ଆମେ ଗଲା ମାନେ ଖାଇବୁ।
ଯୋଉ ଗାଈ ଭାଗ୍ୟରେ ଅଛି।
ମନା କରି ବାଲ୍ଟି ଉପରେ ପାଉଁଶ ଖୋଇବନି।
ଦେଖନ୍ତୁ, ଏବେ ମୁଁ ଏ ସାତ ପିନ୍ଧିବି, ଏବେ ଗେରୁ ପିନ୍ଧିବି ଆଉ ଅଲତା ପିନ୍ଧିବି ଏବେ।
ଲିପଷ୍ଟିକ୍ ବି ପିନ୍ଧିଛି।
ଲଗେଇବି ଆଉ କ୍ରିମ ଲଗେଇଛି। ମୁଁ ଯାଉଛି ଲଗେଇବାକୁ। ବାଏ।
ବାଏ। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆଜି ତ ହେଉଛି ଶୁକ୍ରବାର, ସନ୍ତୋଷି ମା ଓଷା। ଆଉ ସନ୍ତୋଷି ମା ଓଷା ଆଜକୁ ମାନେ ହେଇଗଲା 8 ପାଳି, ଆଉ ରହିଲା 8 ପାଳି। ଯେହେତୁ ସନ୍ତୋଷି ମା ଓଷା ହେଲା 16 ପାଳି ଆମେ କରୁଛୁ। ଆଉ ଏଇ ଓଷା ମାନେ ମୁଁ ଝିଅ ବେଳୁ କରି ଆସୁଛି। ଦୁଇ ପାଳି ହେଲା ଗାଁ ମାନେ ଝିଅ ବେଳେ ଦୁଇଥର କରିଥିଲି, 16 ପାଳି ଲେଖା ହୁଏ। ଆଉ ଏବେ ଏଠି ବି ତିନି ଥର ହେଲାଣି, ପାଞ୍ଚ ଥର, ଆଉ ପୁରା ଲାଷ୍ଟ ପାଳି 16 ପାଳି ଯେଉଁଦିନ ପୂରଣ ହେବ, ସେଦିନ ଆମେ ଉଦଯାପନା କରିବୁ। ଭାଇନା ଆସିବେ। ଆପଣମାନେ ବନେଇ ରୁହନ୍ତୁ ଆଉ ମାନେ ଦେଖି ଚାଲନ୍ତୁ ସନ୍ତୋଷି ମା ଓଷା କେମିତି ହେଉଛି। ଆଉ ସନ୍ତୋଷି ମାଙ୍କ କରୁଣା ମୋ ଉପରେ ବହୁତ ରହିଛି। ତ ସନ୍ତୋଷି ମା ଓଷା ମୁଁ କରୁଛି କାହିଁକିନା ମୋତେ ଏତେ ସନ୍ତୋଷି ମା ଦେଇଛନ୍ତି। ଏଇଟା ବହୁତ ଗୋଟେ କାହାଣୀ ହେବ, ମୁଁ ପରେ ଆପଣମାନଙ୍କୁ କେତେବେଳେ କହିନେବି। ତ ଚାଲନ୍ତୁ, ଏବେ ତ ଭିଡ଼ିଓ ଆଉ ଲଙ୍ଗ୍ କରିପାରିବିନି। ଏବେ ତ ବାହାରିଲୁଣି ଯିବା ପାଇଁ, ଯେହେତୁ ଓଷା ପୂଜା ଡେରି ହେଇଯିବ, ସେଥିପାଇଁ ଯାମାନେ ବାହାରିକି ମୋତେ ଡାକିଲେଣି। ଆଉ ମୁଁ ବେଶୀ କିଛି ଭିଡ଼ିଓ କରିପାରୁନି, କିନ୍ତୁ ସନ୍ତୋଷି ମାଙ୍କ ଏଇ କଥା ମୁଁ କହିଦେଉଛି ଆପଣମାନଙ୍କୁ। ତ ଏମିତି ବିପଦ ମୋତେ ପଡ଼ିଥିଲା, ସନ୍ତୋଷି ମା ଓଷା ମୁଁ କଲି। ତାପରେ ମୁଁ ଶୋଇଥିବି ରାତିରେ, ସନ୍ତୋଷି ମା ମୋତେ ଉଠେଇବେ। ଆଉ ପାହାନ୍ତାରୁ ମୁଁ 4ଟାରୁ ଉଠିକି ସନ୍ତୋଷି ମା କରିବି, ଯାଇକି ଗାଧେଇ ପାଧେଇକି ଓଷା କରିବି, ଓଷା ବ୍ରତ ସବୁ କରିବି। ଆଉ ଯେଉଁ କଲି, ଯେଉଁଥିପାଇଁ ଓଷା କରିଥିଲି, ସବୁ ଶୁଭ ଫଳ ଆସିଥିଲା ଭାରି ମୋ ପାଇଁ। ଆଉ
ଯାଉଛି ଏବେ ଯଦି ଡାକି ଦଉଛି ନହେଲେ।
ଆମେ ସବୁ ଓଷା ପୂଜାରେ ଯାଉଛୁ। ଏଠି ଦେଖନ୍ତୁ, ଆମ ସାଙ୍ଗରେ ଟୁଇଁ ଯାଉଛି। ଦେଖନ୍ତୁ, 10ଟା 11:30।
ଆମର ଓଷା କରିଛି। ଆଉ କାଖେଇ ଦେବି ତ ମାରୁ। ଆଇଲା।
କେହି ଆସିନାହାନ୍ତି, ଅପା ଆସିଛନ୍ତି।
ନଡ଼ିଆ ପତ୍ର ହେଇଠି ଅଛି, ହେଇଠି ବାଲ୍ଟି ଉପରେ।
ତମକୁ କେତେ ମନା କରି ବାଲ୍ଟି ଉପରେ ପାଉଁଶ ଖୋଇବନି। ଏଇ ଯୋଉ ଇଏ ବର୍ଷା।
ଆସନ ଆସନ।
କାଟି ଦେଇଛି ଚାଉଳ।
ଚାଉଳ ଦେଇକି ଦୀପ ଥୋଇଲୁ।
ଏଇଟାରେ ଟିକେ ତାଙ୍କୁ ଚଣା ଭୋଗ ଦେଇକି ଏଇଟା ହାତ ଧୋଇବେ, ଏଇଟା ଚଣା ଭୋଗ, ଏଇଟା ହାତ ଧୋଇବେ।
ଦିଅ।
ଆଉ ଟିକେ ବା 5 ମିନିଟ୍ ଆଉ ରହିଗଲେ ହେଇଥାନ୍ତା ସେଇ ଦୀପଟା।
ଫାଟି ଯାଇଛି।
ହଁ, ଫାଳେ ଏମିତି କରୁ ଫାଳେ।
କୋଉଟା?
ଏଇ ମଝି ଦୀପ, ହେଇ ଯୋଉ
ହଁ, ଗୋଟେ ଦେଇଦବା କି?
ହଁ, ଟିକେ ଦୀପଟା ପକଉଛନ୍ତି। ମୁଁ କହିଲି ଅପା କୁଆଡ଼େ ଦୀପଟା ଇଏ କରିଦେଇଛନ୍ତି ଛୋଟଟା
ନେଇଥିଲି ପଣ ଯେ ନେଇଥିଲି ଯେ ଏଇଟା
ଆଉ ଆଣିନ?
ଶୀତଳ ହେଇଯାଉଛି ଟିକେ ଜଳି ସାରୁ।
ନାଇଁ, ହେଇ ମାଟି ଗୋଟେ ତିରଣ ଦେଇଦବ।
ମୁଁ ଏଇଟା ଆଉ ଗୋଟେ ଦେଇଥିଲି। ହଁ, ପଥର।
ଇଏ କିନ୍ତୁ କହୁଛନ୍ତି, କିଏ ବହେ ଡେରି କଲା? ଏଇ, କିଏ ବହେ ଡେରି କଲା? ତମେ ପା କରିଛ, ତମେ ପା କରିଛ। ତମେ ତ ଖାଲି କହୁଛ ରୋଷେଇ ବାସ କରିଦେବୁ, ଆମେ ଗଲା ମାନେ ଖାଇବୁ।
ଏଇ କଥାଟା ଗଲା, ମୋ ରୋଷେଇ ସାରିକି ମୁଁ ମୋର ବସିଥିଲି।
ଅଙ୍କି ଏଇଠି ଖେଳୁଛି। ଏ ଇଏ ନା ଗାଈ ପାଖକୁ ଯାଉଛି କଣ ପାଇଁ? ଏ ଗାଈ ପାଖକୁ କଣ ପାଇଁ ଯାଉଛୁ?
ପଳେଇଛି ଗାଈ ଆଉ। ଆଜି ପଳେଇଲେଣି ସବୁ, ଉଠ, 12ଟା ବାଜିଲାଣି ବୋଧେ ଆଉ।
ଆଉ ଯୋଉ ହଉଛି ଯେ ଆଜି ପୁରା ଡେରି କଲେ, ତୁ ଆଇଲୁ ବୋଲିକା ତଥାପି ଆଡୁ ମୁଁ ଅନେଇକି ରହିଲି, ବସ ଏକର କର ହେଲି। ଏଠୁ ମୁଁ କହିଲି କଣ ଏକୁଟିଆ କରିବି ଆଉ।
ଯୋଉ ଗାଈ ଭାଗ୍ୟରେ ଅଛି। ନେ, ଏଇଟା ନେ, ଏଇଟା ଧର ଧନ।
ଏଇଟା ମୁଁ ଗାଈ ର। ହଁ, ଦେଖ, ହଁ, ଚାଲ।
ର ର ର, ଖସି ପଡ଼ିବ।
ପଛ ଦେଖ, ପଛ ପଛ ଯାଇକି ଏଇଟା ଚାଲ ରେ ପଛ।
ପାଠଟା ଆସିନି ତାକୁ କହିଦେ। ମନୁ ମାମା ପଳଉଛି।